ହଁ, ଛାଡଖାଇ ଶବ୍ଦଟି ଶୁଣିଲା ମାତ୍ରେ ଅଧିକାଂଶ ଲୋକଙ୍କ ପାଟିରେ ଆଜ୍ଞା ପାଣି ଭର୍ତ୍ତି ହେଇଯାଏ। ନ ହୁଅନ୍ତା ଭାଇ କିପରି? ମଣିଷ ମାତ୍ରେ ହିଁ ଆଇଁସିନିଆ ଯେ, ସେଇ ଆଇଁସିନିଆ ମାନଙ୍କର ମହାପର୍ବ ହେଉଛି ଆଜ୍ଞା ଛାଡଖାଇ। ଏଇଦିନ ଆଜ୍ଞା ସମସ୍ତେ ଖୁସ୍। ମାସ ସାରା ଆଇଁଷ ଛାଡ଼ିଥାନ୍ତୁ କି ନ ଛାଡ଼ିଥାନ୍ତୁ, ଏଇଦିନ କିନ୍ତୁ ଅଧିକାଂଶ ସାଧା ଖାଇବା ଛାଡ଼ି ଦେଇଥାନ୍ତି। ତେବେ ଏଇ ଛାଡଖାଇ ଶବ୍ଦଟି ଓଡ଼ିଆଙ୍କ ଠାରେ ଭରି ରହିଥିବା ମସଗୁଲିଆ ଭାବକୁ ପ୍ରକାଶ କରିଥାଏ। ଛାଡଖାଇ କହିଲେ ନ ଜାଣିଥିବା ଲୋକଟି ଭାବିବ ବୋଧେ ଏଇଟା ଖାଇବା ଛାଡ଼ିବାର ଦିନଟା ହେଇଥିବ ବୋଧେ। ଆଉ ବନ୍ଧୁଗଣ, ଯେଉଁ ଦିନଟି ଲୋକ ଖାଇବା ଛାଡ଼ି ଦେଉଥିବେ, ପ୍ରକୃତରେ କିନ୍ତୁ ଏଇ ଦିନ ବେଶୀ ଖିଆଖି, ହଁ ନା ନାଇଁ? ନାଁଟି ସିନା ଛାଡଖାଇ, ଏଇ ଦିନ କିନ୍ତୁ କାହାକୁ କେହି ଛାଡ଼ନ୍ତି ନାହିଁ। ବୋଧହୁଏ ସେଇଥିପାଇଁ ଏଇ ଦିନଟିର ନାମ ହେଲା ଛାଡଖାଇ। ଏମିତି ହେଇଥାଇପାରେ ପଶୁ ପକ୍ଷୀମାନେ କହୁଥିବେ, କାହାକୁ ବାହାରକୁ ଛାଡ଼ ନାହିଁ ରେ, ମଣିଷମାନେ ଆଜି ଖାଇଦେବେ। ପୂର୍ବରୁ ଲୋକମାନେ ତୃଣଭୋଜି ଥିବେ, ଦିନ ଦିନ ଧରି ସାଦା ଖାଇ ଆସିଥିବେ। ହଠାତ୍ ଲୋକଙ୍କ ଭିତରେ ଜଣେ ଆଇଁସିନିଆ ଲୋକଙ୍କର ଆବିର୍ଭାବ ହେଇଥିବ, ଆପଣଙ୍କ ଭଳିଆ ଲୋକ। ହଁ, ଭାରତ ଛାଡ଼ ଆନ୍ଦୋଳନ ପରି ଏଇ ଦିନଟି ସାଦା ଛାଡ଼ ଦିବସ ରୂପେ ସେଇଦିନ ଠାରୁ ପାଳନ ହେଇଥାଇପାରେ। ଛାଡ଼ ଭାଇ, ଇଏ ଆଜିଠୁ ଆଇଁଷ ଖାଇବା ବୋଲି ଏ ଦିବସଟି ସ୍ମରଣୀୟ ବି ହେଇଥାଇପାରେ। ଏବଂ ତାକୁ ସ୍ମରଣୀୟ କରିବା ପାଇଁ ଏବଂ ପୂର୍ବପୁରୁଷଙ୍କ ସ୍ମୃତିରେ ଆମେ ପୂର୍ବ ମାସଟିକୁ ପୁଣ୍ୟ ଓ ପବିତ୍ର ମାସ ଭାବରେ ସାଦା ଖାଇ ପାଳନ କରୁଥାଇ ପାରୁ। ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜ୍ଞା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପାୟମାନ ଅବଲମ୍ବନ କରିଥାନ୍ତି। କେତେ ଲୋକ ତ କାର୍ତ୍ତିକ ମାସ ଆରମ୍ଭରୁ ସାଦା ଖାଇବା ସହିତ ଘରେ ଛେଳି, ମେଣ୍ଢା ବା ଘୁଷୁରିଟିକୁ ଛାଡଖାଇ ପାଳନ କରିବା ଉଦ୍ଦେଶ୍ୟରେ ବି ପାଳନ କରିଥାନ୍ତି। ବହୁ ଲୋକ ପଞ୍ଚୁକ 5 ଦିନଟି ହିଁ ସାଦା ଖାଇ ପାଳନ କରିଥାନ୍ତି। କିନ୍ତୁ ଜଣାପଡ଼େନି କେତେବେଳେ ଏଇ 5 ଦିନ ଛାଡଖାଇ ପାଳନ ଯୋଗାଡ଼ରେ ଆଜ୍ଞା ବିତି ଯାଇଥାଏ। ହତ୍ୟା କରିବା ତ ମଣିଷର ସହଜାତ ପ୍ରବୃତ୍ତି। ଏହାକୁ ଖୋଲାଖୋଲି ପ୍ରଦର୍ଶନ କରିବାର ପର୍ବଟି ହେଲା ଛାଡଖାଇ। ଏହା ନିରୀହ ଉପରେ ସବଳର ବିଜୟ ରୂପେ ପାଳନ କରାଯାଉଛି। ଛାଡଖାଇ ପୂର୍ବଦିନ ଛେଳି ତା ଛୁଆମାନଙ୍କୁ ଧରି ମେ ମେ କରି କାନ୍ଦିଲା। ଛୁଆ ପଚାରିଲା, ମା ଲୋ ମା, ତୁ କାନ୍ଦୁଛୁ କିଆଁ? ମା ଛେଳି କହିଲା, କାଲି ମଣିଷମାନେ ଛାଡଖାଇ ପାଳିବେ, ତେଣୁ ମୁଁ ମରିବି। ଛୁଆମାନେ କହିଲେ, ଆଉ ଆମେ? ମା ଛେଳି କହିଲା, ତମେ ଛୋଟ ଗୁଡ଼ା, ଆର ବର୍ଷକୁ ତମ ପାଳି, ସେତେବେଳକୁ ତୁମମାନଙ୍କର ବି ଛୁଆ ହେଇସାରିଥିବେ। ଛୁଆମାନେ କହିଲେ, ଓହୋ, ଇଏ ଛୁଆଙ୍କୁ ଛାଡ଼ି ମାଆକୁ ମାରିବା ପର୍ବକୁ ତାହେଲେ ତାଙ୍କର ଛାଡଖାଇ କହନ୍ତି। ପର୍ବରେ ବଳି ପଡ଼ିବା ତ ଆଜ୍ଞା ଆମର ପୁରାତନ ପ୍ରଥା। ଏ ଛାଡଖାଇ ପର୍ବରେ ତେଣୁ ଅସଂଖ୍ୟ ପଶୁପକ୍ଷୀମାନେ ବଳି ପଡ଼ିଥାନ୍ତି। ତଫାତ ଏତିକି, ଅନ୍ୟ ପର୍ବମାନଙ୍କରେ ଠାକୁର ଠାକୁରାଣୀଙ୍କ ନାମରେ ପଶୁପକ୍ଷୀଙ୍କୁ ହତ୍ୟା କରି ତାହାକୁ ପ୍ରସାଦ ରୂପେ ଭକ୍ଷଣ କରାଯାଉଥିବା ବେଳେ ଛାଡଖାଇ ପର୍ବରେ କିନ୍ତୁ ମଣିଷ ନିଜ ରୂପ ପ୍ରଦର୍ଶନ କରି ନିଜ ପାଇଁ ହତ୍ୟା କରି ତାହାକୁ ଭୋଜନ କରିଥାଏ। ଅତଏବ ଏହା ମଣିଷ ହୃଦୟରେ ଧର୍ମାନ୍ଧତା ଓ କପଟତା ପାଇଁ ପରି ମାରାତ୍ମକ ଗୁଣକୁ ରୋକିଦେବାରେ ସହାୟକ ହୋଇଥାଏ। କାର୍ତ୍ତିକ ମାସରେ ପାର୍ଟ ଟାଇମ୍ ନିରାମିଷାସୀଙ୍କ ସଂଖ୍ୟା ବଢ଼ିବାରୁ ଚାରିଆଡ଼େ ଛେଳି, ମେଣ୍ଢା, ଘୁଷୁରୀ, କୁକୁର, ମାଙ୍କଡ଼, ବିରାଡ଼ି, କୁକୁଡ଼ା, ବଗ, କାଉ, ପାରା, ବଣି, ମୂଷା ଆଦିଙ୍କର ସଂଖ୍ୟା ବହୁଗୁଣିତ ହୋଇଥାଏ। କିନ୍ତୁ ଛାଡଖାଇ ପାଳନ ହେବା ଦ୍ୱାରା ଏପରି ପଶୁପକ୍ଷୀମାନେ ଏକାଥରକେ ଧ୍ୱଂସ ପାଇଯାଇଥାନ୍ତି। ଫଳରେ ମଣିଷମାନଙ୍କଠାରେ ଭୟ କମିବା ସହିତ ପରିବେଶ ସ୍ୱଚ୍ଛ ରହିବାରେ ସହାୟକ ହୋଇଥାଏ। ମାଂସ କ୍ରୟ ଓ ଭକ୍ଷଣରେ ଯଦିଓ ଆମେ ତାକୁ କେବଳ ମଟନ ଓ ଚିକେନ ଏଇ ଦୁଇଟି ବର୍ଗରେ ବିଭକ୍ତ କରିଛୁ, ଅସଲରେ ଆମେ ଛାଡଖାଇରେ ବହୁ ପ୍ରକାର ମାଂସ ଖାଇଥାଉ, ଖାଇବାକୁ ବାଧ୍ୟ ହେଇଥାଉ। ଆଉ ଖାଇଥାଉ କ'ଣ? କାରଣ ଏକାବେଳେକେ ଏତେ ଲୋକ ଯଦି ଅଉଲୁ ମାଂସ ଚାହିଁବେ, ଆଉ ବିଚାରା ମାଂସ ଦୋକାନୀ ଏତେ ବୋଦା କୁକୁଡ଼ା କୁଆଡ଼ୁ ଆଣିବ କହିଲେ? କାହାକୁ ଯଦି ମନା କରିଦେଲା ତେବେ ତାର ମନ ଦୁଃଖ ହେବ। ଅତଏବ ଏପରି ନାନା ରକମର ପଶୁ ହତ୍ୟା ବହୁଜନ ହିତାୟ, ବହୁଜନ ସୁଖାୟ। ତା ଛଡ଼ା ଏପରି ମାଂସ ଭକ୍ଷଣ କରିବା ଦ୍ୱାରା ମଣିଷଠାରେ ଗୁଣକାରୀ ନିରପେକ୍ଷତା ଭାବ ବି ପ୍ରକାଶ ପାଇଥାଏ। ମାଛରେ ଅବଶ୍ୟ ବେଶୀ ଗଫଲତି ନାହିଁ, ଖାଲି ଯାହା ମାସେ ତଳେ ବରଫ ଦିଆ ମାଛ ଉପରେ ସବୁଜ ଦଳ କିଛି ପକେଇ ଦେଇ ପୋଖରୀରୁ ଧରା ହେଇଥିବା ଦେଶୀ ମାଛ କହିକି ବିକିଦେବା କଥା। ଆଉ ନ ବିକିବେ ବା କାହିଁକି? ଆହେ, ଆମେ ତ ମାସେ କାଳ ଆମିଷ ଖାଇଲେ ନାହିଁ, ତେବେ ଆନ୍ଧ୍ରରୁ ଆସିଥିବା ଟ୍ରକ୍ ଟ୍ରକ୍ ମାଛକୁ ବ୍ୟବସାୟୀମାନେ ଫୋପାଡ଼ିବେ ନା କ'ଣ? ହଁ, ବହୁ ପରିମାଣରେ ଓଡ଼ିଆମାନେ ଆନ୍ଧ୍ର ମାଛ ଖାଇବା ଦ୍ୱାରା ଏହା ଆମଠାରେ ଆଜ୍ଞା ମହାନ ଭାରତୀୟ ସଂଘୀୟ ଭାବନା ମଧ୍ୟ ପ୍ରକଟିତ କରାଇଥାଏ। ଏଇ ଦିନ ବହୁତ ପରିମାଣରେ ଆମିଷ ବିକ୍ରି ହେବା ସହିତ ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ ଓ ମସଲା ମସଲି ବିକ୍ରି ହୋଇଥାଏ। ଆମିଷ ଖାଇବା କାରଣରୁ ମଦ ପିଇବା ମଧ୍ୟ ବଢ଼ିଥାଏ। ଉଭୟ ବାଟରେ ଆମ ରାଜକୋଷକୁ ବେଶ ମୋଟା ଅଙ୍କର ଆୟ ମଧ୍ୟ ହୋଇଥାଏ, ଅର୍ଥ ଯାଇଥାଏ, ଯାହା ସାମୂହିକ ବିକାଶ କାର୍ଯ୍ୟରେ ଲାଗିଥାଏ। ଅତଏବ ଛାଡଖାଇ ପର୍ବ ପାଳନ ରାଷ୍ଟ୍ର ନିର୍ମାଣରେ ସହାୟକ ହେଇଥାଏ। ଧୀରେ ଧୀରେ ଏହାର ମହାତ୍ମାକୁ ବୁଝି ବହୁ ସ୍ଥାନରେ ଛାଡଖାଇ ମହୋତ୍ସବମାନ ମଧ୍ୟ ଆୟୋଜନ ହେଲାଣି, ଯେଉଁଠି କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟାରୁ ହିଁ ଲୋକେ ଛାଡଖାଇ ପାଳନ କରିବା ଆରମ୍ଭ କରିଦେଉଛନ୍ତି। ମଞ୍ଚରେ ବହୁ କଳାକାର ପୂର୍ଣ୍ଣ ପରିଧାନ ବି ଛାଡ଼ି ଦେଉଛନ୍ତି। ମାଇକି ଆଗରେ ବକ୍ତା ଭାଷଣ ଛୋଟ କରିବା ଛାଡ଼ି ଦେଉଛନ୍ତି। ଆଉ ଛାଡ଼ିବା ଆମ ଜାତକରେ ନାହିଁ। ତେଣୁ ପ୍ରତିବର୍ଷ ଆମେ କାର୍ତ୍ତିକରେ ଯେତିକି ପୁଣ୍ୟ ଅର୍ଜନ କରୁ, ଛାଡଖାଇ ଦିନଟିରେ ପାପ ମାଧ୍ୟମରେ ସେତକକୁ ଛାଡ଼ି ଦେଇଥାଉ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଛାଡ଼ଖାଇର ମାହାତ୍ମ୍ୟ ଆପଣଙ୍କ 5-25 ଲୋକ, ବନ୍ଧୁବାନ୍ଧବ, ପିଲାପିଲି, ସାଙ୍ଗସାଥି ସମସ୍ତେ ଜାଣନ୍ତୁ, ଆଉ ବିଳମ୍ବ କାହିଁକି? ସାଙ୍ଗେ ସାଙ୍ଗେ ଆମର ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଜ୍ଞା ତାଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ସବୁ ଲୋକ ଛାଡଖାଇର ମାହାତ୍ମ୍ୟ ଜାଣନ୍ତୁ ଆଉ ଆପଣଙ୍କୁ ତ୍ରାହ ବହୁତ ବଢ଼ିଆ, ବହୁତ ବଢ଼ିଆ ବୋଲି କହନ୍ତୁ। ହଁ, ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟିଏ କଥା ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ କଥା ଭଲ ଲାଗୁଛି, ଆପଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଏ ଲେଖକଟି ମଧ୍ୟ ଆଗକୁ ବଢ଼ୁ, ତାହେଲେ ଦୟା କରିକି ଏଇ ଯେଉଁ ଲିଙ୍କ ଅଛି, ହଁ, ସେଇ ଲିଙ୍କରେ ଆପଣ ଟିକେ ଆଜ୍ଞା ଟିକେ ହାତ ଦବାଇ ଦେବେ। ହଁ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜ୍ଞା, ନମସ୍କାର।